ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ ଆଉ ବୁଲେଟିନ ଆରମ୍ଭ କରିବା ସୁପର ସଣ୍ଡେର ସୁପର ଶୋ ମ୍ୟାଚ୍ରୁ, ମାନେ ଖେଳ ଖବରରୁ। ସୁପର ସଣ୍ଡେରେ ହାଇ ଭୋଲଟେଜ ଟକ୍କର। 2019 ବିଶ୍ୱକପ୍ ପରେ 2021 ଟି20 ବିଶ୍ୱକପ୍। ଦୀର୍ଘ 2 ବର୍ଷ ପରେ ପୁଣି ଥରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଆଜି ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ ଆଇସିସି ଟି୨୦ ବିଶ୍ୱକପ୍ର ଷୋଡ଼ଶ ମ୍ୟାଚ୍। ଉଭୟ ବିଶ୍ୱକପ୍ ଏବଂ ଟି୨୦ରେ ଅପରାଜୟ ରହିଛି ଭାରତ। 2007ରୁ 2016 ପର୍ଯ୍ୟନ୍ତ ଖେଳାଯାଇଥିବା ପାଞ୍ଚଟି ଯାକ ଟି୨୦ ବିଶ୍ୱକପ୍ ଲଢ଼େଇରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ପରାସ୍ତ କରିଛି। 2016 ମାର୍ଚ୍ଚ 19ରେ କୋଲକାତାରେ ଖେଳାଯାଇଥିବା ଶେଷ ଟି୨୦ ବିଶ୍ୱକପ୍ ମ୍ୟାଚ୍ରେ ଭାରତ ପାକିସ୍ତାନକୁ 6 ୱିକେଟ୍ରେ ପରାସ୍ତ କରିଥିଲା। ସେହିପରି 2019 ଜୁନ୍ 16ରେ ଖେଳାଯାଇଥିବା ବିଶ୍ୱକପ୍ ମ୍ୟାଚ୍ରେ ଭାରତ ପାକିସ୍ତାନକୁ 89 ରନ୍ରେ ହରାଇଥିଲା। ଆଜିର ମ୍ୟାଚ୍ ଉପରେ ରହିଛି ସମସ୍ତଙ୍କ ନଜର, କାରଣ ଟିମ୍ ଇଣ୍ଡିଆର ନେତୃତ୍ୱ ନେଉଛନ୍ତି ବିରାଟ କୋହଲି। ତାଙ୍କ ସାଙ୍ଗକୁ ଅଛନ୍ତି ଓପନର ରୋହିତ ଶର୍ମା ଏବଂ କେ.ଏଲ୍. ରାହୁଲଙ୍କ ଭଳି ଅନୁଭବୀ ବ୍ୟାଟ୍ସମ୍ୟାନ୍। ସେହିପରି ଭାରତୀୟ ଦଳରେ ଅଛନ୍ତି ବୁମରା ଏବଂ ଜାଡେଜାଙ୍କ ଭଳି ବିଶ୍ୱସ୍ତରୀୟ ଅଲରାଉଣ୍ଡର। ଭାରତୀୟ ଟିମ୍ର ଅଧିକାଂଶ ଖେଳାଳି ଦୁବାଇରେ ନିକଟରେ ଶେଷ ହୋଇଥିବା ଆଇପିଏଲ୍ ଖେଳିଛନ୍ତି। ଭାରତ ଚଳିତ ଟି୨୦ ବିଶ୍ୱକପ୍ରେ ଦୁଇଟି ଯାକ ଅଭ୍ୟାସ ମ୍ୟାଚ୍ ମଧ୍ୟ ଜିତିଛି। ମ୍ୟାଚ୍ ପୂର୍ବରୁ କ୍ୟାପ୍ଟେନ୍ କୋହଲି କହିଛନ୍ତି ଯେ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ସମସ୍ତ ପ୍ରସ୍ତୁତି ଏବଂ ରଣନୀତି ଶେଷ କରିସାରିଛି। ପାକିସ୍ତାନ ଶକ୍ତିଶାଳୀ ଟିମ୍, ତେଣୁ ଆମକୁ ବେଷ୍ଟ ଦେବାକୁ ପଡ଼ିବ ଏବଂ ସିଚୁଏସନ୍ ସହିତ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ। ସେପଟେ ବାବର ଆଜମଙ୍କ ନେତୃତ୍ୱାଧୀନ ପାକିସ୍ତାନ ଟିମ୍ ନିକଟରେ ୟୁଏଇ ବିରୋଧରେ ରେକର୍ଡ ପ୍ରଦର୍ଶନ କରିବା ପରେ ଦଳର ମନୋବଳ ବୃଦ୍ଧି ପାଇଛି। ଦ୍ୱିତୀୟରେ ପାକିସ୍ତାନ ଯେତେ ଦୁର୍ବଳ ହୋଇଥିଲେ ମଧ୍ୟ ଭାରତ ବିରୋଧରେ ଭଲ ଖେଳିଥାଏ। ତେଣୁ ଆଜିର ମ୍ୟାଚ୍ ରୋମାଞ୍ଚକର ହେବା ଆଶା କରାଯାଉଛି। ଭାରତୀୟ ସମୟ ରାତି 7:30ରେ ଏହି ମ୍ୟାଚ୍ ଆରମ୍ଭ ହେବ।
मैटर ये करता है कि आप कैसी प्रिपरेशन करते हैं और उस दिन आप किस तरीके की क्रिकेट खेलते हैं, रिगार्डलेस कि आपके सामने ऑपोजिशन कौन है। और हमने अच्छी क्रिकेट खेली उन सब मैचेस में, इसीलिए हम जीत पाए। मतलब अगर सिर्फ रिकॉर्ड के माहौल से अगर हम गेम को अप्रोच करते तो I don't think कि इस लेवल पे वो चीज़ें काम करती हैं। वो बल्कि उल्टा आपको आपके ऊपर और एडेड बैगेज या एडेड प्रेशर क्रिएट करती हैं। और दूसरी बात, पाकिस्तान टीम मेरे हिसाब से काफ़ी स्ट्रॉन्ग टीम है और हमेशा स्ट्रॉन्ग टीम रही है और उनके अगेंस्ट आपको हमेशा अपनी बेस्ट क्रिकेट खेलनी पड़ती है, क्योंकि उनके पास बहुत टैलेंट है और ऐसे प्लेयर्स हैं जो गेम को चेंज कर सकते हैं कभी भी। और ऐसी टीमों के अगेंस्ट आपको अपना बेस्ट प्लान लेके आना पड़ता है सामने और मेक श्योर करना है कि एग्जीक्यूशन हमारी अच्छी हो और हम कंसिस्टेंटली जितना खेलेंगे उतना हम प्रेशर बना पाएंगे ऑपोजिशन पे। तो हमें डेफिनेटली अपनी ये गेम लेके आना पड़ेगा।
ତେବେ କ'ଣ ରହିଛି କ୍ରେଜ୍ ଏବଂ ଆଜିର ହାଇ ଭୋଲଟେଜ୍ ମ୍ୟାଚ୍କୁ କେମିତି ଉପଭୋଗ କରିବେ ଦର୍ଶକ, ଅଧିକ ଆଲୋଚନା ପାଇଁ ଦୀପକ ସାମଲ ଆମ ସହ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ଦୀପକ, ଏହି ମ୍ୟାଚ୍କୁ ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ଏହି ମ୍ୟାଚ୍ ଭାରତ ପାକିସ୍ତାନ ମଧ୍ୟରେ ଯେତେବେଳେ ଅନୁଷ୍ଠିତ ହେଉଛି, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯେତେବେଳେ ସାମ୍ନାସାମ୍ନି ହେଉଛନ୍ତି, ସେତେବେଳେ ସମସ୍ତଙ୍କ ମନରେ କ୍ରେଜ୍ ରହିବା ସ୍ୱାଭାବିକ କଥା। କେମିତି ପ୍ରତିକ୍ରିୟା ଆପଣ ଦେଖୁଛନ୍ତି?
ନିହାତି ଭାବରେ ଲକ୍ଷ୍ମୀନାରାୟଣ, ଆମେ ଯଦି କହିବା ବହୁ ପ୍ରତୀକ୍ଷିତ ମ୍ୟାଚ୍, ସୁପର ସଣ୍ଡେର ସୁପର ମ୍ୟାଚ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦର୍ଶକମାନେ, ଯେଉଁମାନେ ଖେଳପ୍ରେମୀ, ଯେଉଁମାନେ କ୍ରିକେଟକୁ ଭଲ ପାଉଛନ୍ତି, ସମସ୍ତେ ଅପେକ୍ଷା କରୁଛନ୍ତି ଆଜିର ମ୍ୟାଚ୍ ଦେଖିବା ପାଇଁ। ଗୋଟିଏ ପଟେ ବିରାଟ କୋହଲି ଭର୍ସେସ୍ ବାବର ଆଜମ, ଅନ୍ୟପଟେ ବୁମରା ଭର୍ସେସ୍ ଆଫ୍ରିଦି। ତ ଖେଳାଳିଙ୍କ ମନରେ, ଯେଉଁମାନେ ଖେଳପ୍ରେମୀ, ସେମାନଙ୍କ ମନରେ ଗୋଟେ ଆନନ୍ଦ ଉତ୍ସାହ ମଧ୍ୟ ଭରି ରହିଛି। ଆମେ ଏବେ ଅଛୁ ଶହୀଦ ସ୍ପୋର୍ଟିଂ କ୍ଲବରେ। ଆମ ସହିତ କିଛି ଯୁବ ଖେଳାଳି ସାମିଲ ଅଛନ୍ତି। ଆଜିର ଖେଳ ନେଇ ଆଲୋଚନା କରିବା। ପ୍ରଥମେ ଆପଣଙ୍କ ପାଖକୁ ଯିବି। ଆଜିର ମ୍ୟାଚ୍ କେତେ ଉତ୍ସାହିତ ଅଛନ୍ତି ଦେଖିବା ପାଇଁ?
ନିଶ୍ଚିତ ଭାବରେ ଭଲ ଫାଇଟ୍ ମ୍ୟାଚ୍ ହେବ। ଗୋଟେ ପକ୍ଷରେ କେ.ଏଲ୍. ରାହୁଲ ବଢ଼ିଆ ଫର୍ମରେ ଅଛନ୍ତି, ସେପଟେ ବି ବାବର ଆଜମ ବି ଭଲ ଫର୍ମରେ ଅଛନ୍ତି। ଭଲ ଇଣ୍ଡିଆ ବି ଭଲ ସ୍କୋର କରିବାର ସଫଳ ମାନେ ଚାନ୍ସ ଅଛି ଭଲ।
ଗୋଟେ ପଟେ ବିରାଟ କୋହଲି, ଅନ୍ୟପଟେ ବାବର ଆଜମ, ଗୋଟେ ପଟେ ବୁମରା, ଅନ୍ୟପଟେ ଆଫ୍ରିଦି। କିଭଳି ଦେଖୁଛନ୍ତି, କିଭଳି ଟକ୍କର ହେବ?
ବୁମରାଙ୍କର ବୋଲିଂ ଏଇନା ମୁଁ ଦେଖିବାକୁ ଗଲେ ଭଲ ଥିଲା, ଭଲ ପରଫର୍ମାନ୍ସ ଏଇନା ଅଛନ୍ତି। ଆଉ ଏପଟେ କେ.ଏଲ୍. ରାହୁଲ ବି ଓପନିଂ ଗଲେ ବି ଭଲ କରିବେ। ଆଉ ବିରାଟ କୋହଲି ତାଙ୍କର ସେଇ ଗୋଟେ ଇଏରେ ଆସିବେ, ବିରାଟ କୋହଲି ଭଲ ଖେଳନ୍ତି। ଆଉ ତାଙ୍କ ମୁଁ ଆଶା କରୁଛି କି 100 କରିକି ନଟଆଉଟ୍ ରହିବେ ଆଉ ଟିମ୍ଟା ସ୍କୋରକୁ ଅଧିକ ଟିକେ ଅଧିକ ବାଟ ନେବେ।
ଆପଣ ଦେଖିଛନ୍ତି ଭାରତ ପାକିସ୍ତାନ ମ୍ୟାଚ୍ ହେବ ମାନେ କାଣ୍ଟେକା ଟକ୍କର ହେବ। ଆପଣ ଯେତେବେଳେ ଆଜି ମ୍ୟାଚ୍ ଦେଖିବେ, ବିଶେଷ କରି କେତେ ସ୍କୋର ହେବା ଆବଶ୍ୟକ ରହିଛି?
ନାଇଁ, ମୁଁ ଭାବୁଛି 200 ରନ୍ ହେଲେ ଆମର ଠିକ୍, ଆମେ ମାନେ ତାଙ୍କୁ ହରେଇ ପାରିବା। ତେଣୁ 200 ରନ୍ ହେଲେ ଭଲ ହେବ।
କେତେ ଉତ୍ସାହିତ ଅଛନ୍ତି ଆଜିର ମ୍ୟାଚ୍ ନେଇ?
ବହୁତ ଉତ୍ସାହିତ ଅଛି, କାରଣ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବହୁତ କମ୍ ହୁଏ ଏବଂ ଯେଉଁ ଯେଉଁ ମ୍ୟାଚ୍ ସବୁ ହୁଏ ବହୁତ ଏକ୍ସାଇଟମେଣ୍ଟ ରହୁ ଆମେ, ସେଥିପାଇଁ ବହୁତ ଖୁସି ଅଛି।
ଆମେ ଆଉ କିଛି ଯିବା କ୍ରୀଡ଼ାପ୍ରେମୀ ଯେଉଁମାନେ ଏବେ ପ୍ରାକ୍ଟିସ୍ କରୁଛନ୍ତି ସେମାନଙ୍କ ପାଖକୁ ଯିବା, ସେମାନେ ଆଲୋଚନା କରିବା ଆଜିର ମ୍ୟାଚ୍କୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି, କୋଉ ମାନେ କେତେ ସ୍କୋର ହେବ ଏବଂ ମ୍ୟାଚ୍ କିଭଳି ହେବ?
ବହୁତ ଖୁସି ଅଛି, ଭାରତ ଜିତିବ। 200 ସ୍କୋର ହେଲେ ଭଲ ହୁଅନ୍ତା, ତ ସେଥିପାଇଁ ବହୁତ ଖୁସି ଲାଗୁଛି, ଭାରତ ହିଁ ଜିତିବ।
ଯଦି ଆମେ ବିଶ୍ୱକପ ରେକର୍ଡ କହିବା ଯେ 5 ଥର ଉଭୟ ଟିମ୍ ମୁହାଁମୁହିଁ ଅଛନ୍ତି, 5 ଥର ଯାକ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଛି। ଆଜିର ମ୍ୟାଚ୍ରେ ଆପଣ କେଉଁ ବ୍ୟାଟ୍ସମ୍ୟାନ୍ ଉପରେ ଅଧିକ ଆଶାବାଦୀ ଯେ ବିରାଟ କୋହଲି ନା କେଏଲ ରାହୁଲ ନା ରୋହିତ ଶର୍ମା, କିଏ ଭଲ ଖେଳିଲେ ଟିମ୍ ପାଇଁ?
ଦେଖନ୍ତୁ, କେଏଲ ରାହୁଲ ଏବେ ବହୁତ ଭଲ ଫର୍ମରେ ଅଛନ୍ତି ଆଣ୍ଡ ରୋହିତ ଶର୍ମା ବି। ସୋ ମୋତେ ଲାଗୁଛି ଏଇ ଦୁଇ ଜଣଙ୍କର ଓପନିଂ ପାର୍ଟନରସିପ୍ଟା ବହୁତ ଭାଇଟାଲ ରହିବ। ଆଣ୍ଡ ଯେହେତୁ ଇଣ୍ଡିଆ ଏବେ ଭଲ ଆଇପିଏଲ୍ରେ ଭଲ ପରଫର୍ମ ସବୁ ପ୍ଲେୟାର୍ସ କରିଛନ୍ତି, ସୋ ତାଙ୍କ ପାଖେ ଗୋଟେ ଭଲ ଆଡ଼ଭାଣ୍ଟେଜ୍। ବଟ୍ ପାକିସ୍ତାନ ବି ବେଶୀ ଖେଳିଛି ଦୁବାଇରେ, ସୋ ତାଙ୍କ ପାଖରେ ବି ଭଲ ଆଡ଼ଭାଣ୍ଟେଜ୍ ଅଛି, ପେସ୍ ବୋଲର ତାଙ୍କର ବି ଭଲ ଅଛନ୍ତି। ସୋ ଏଇଟା ଗୋଟେ ଭଲ ଟଫ୍ କମ୍ପିଟିସନ୍ ହେବ।
ଯେହେତୁ ଟିମ୍ ଇଣ୍ଡିଆ ଦୁବାଇରେ ଏବେ ଆଇପିଏଲ୍ ଖେଳିଛି, ତ ଭାବୁଛନ୍ତି କି ଦୁବାଇ ପିଚ୍ ଟିମ୍ ଇଣ୍ଡିଆ ପାଇଁ ବେଶୀ ବେନିଫିଟ୍ ହେବ?
ଅବଭିୟସଲି ତାଙ୍କ ପାଇଁ ତ ବହୁତ ବେନିଫିଟ୍ ହେବ, କାରଣ ଲାଷ୍ଟ କେତେ ମନ୍ଥ ହେଲା ସେ ସେଇଠି ଖେଳି ଖେଳି ଆଇଲେଣି ଆଣ୍ଡ ଲାଷ୍ଟ ଇୟର୍ ବି ସେ ଖେଳିଥିଲେ। ସୋ ତାଙ୍କ ପାଇଁ ଗୋଟେ ଭଲ ଆଡ଼ଭାଣ୍ଟେଜ୍ ଦୁବାଇରେ ଇଣ୍ଡିଆ ପାଇଁ ରହିବ।
ସମସ୍ତଙ୍କ ନଜର ଅଛି ପାକିସ୍ତାନର କ୍ୟାପ୍ଟେନ୍ ଉପରେ। ଆପଣ ଦେଖୁଛନ୍ତି ଲଗାତାର ଭାବରେ କ୍ୟାପ୍ଟେନ୍ ବାବର ଆଜମ ଭଲ ଖେଳୁଛନ୍ତି, ତ ତାଙ୍କୁ କେଉଁ ବୋଲର ମୁକାବିଲା କରିପାରିବେ ଭଲ?
ଦେଖନ୍ତୁ, ଜସପ୍ରୀତ ବୁମରା ମୁଁ ଭାବୁଛି ଭଲ କମ୍ପିଟିସନ୍ ଦେଇପାରିବେ, କାରଣ ସିଏ ବି ଭଲ ଫର୍ମରେ ଅଛନ୍ତି ଆଣ୍ଡ ତାଙ୍କ ଉପରେ ବହୁତ ନିର୍ଭର କରିବ ଟିମ୍ କି ସେ ୱିକେଟ୍ କାଢ଼ନ୍ତୁ ଆଣ୍ଡ ଇଣ୍ଡିଆ ଭଲ ଟାର୍ଗେଟ୍ ଗୋଟେ ଚେସ୍ କରୁ, ସୋ that India ଜିତୁ।
ଯେତେବେଳେ ଦଳ ଚୟନ ହେଲା,
ବିଲକୁଲ ଦୀପକ, ଆପଣ ଯାହା ଯେତିକି ପ୍ରତିକ୍ରିୟା ନେଉଛନ୍ତି, ସମସ୍ତଙ୍କର ତ ଇଣ୍ଡିଆ ପ୍ରତି ରହିଛି ଯେ 200ରୁ ଅଧିକ ସ୍କୋର ହେଲେ ଭଲ ହେବ, ମ୍ୟାଚ୍ ରୋମାଞ୍ଚକର ହେବ। ତେବେ ରାଉରକେଲାରୁ ଶୁଭମ ପ୍ରଧାନ ଆମ ସହ ଯୋଡ଼ି ହୋଇଛନ୍ତି। ଶୁଭମ, ଯେତେବେଳେ ଖେଳ କଥା ପଡ଼େ ରାଉରକେଲାର କ୍ରେଜ୍ ଟିକେ ଅଲଗା ଥାଏ। ଆଜି ଯେହେତୁ ଭାରତ ପାକିସ୍ତାନ ଟକ୍କର ହେବାକୁ ଯାଉଛି ଏବଂ ବହୁ ପ୍ରତୀକ୍ଷିତ ମ୍ୟାଚ୍ ରହିଛି, ରାଉରକେଲା ବାସିନ୍ଦାଙ୍କର କ'ଣ ରହିଛି ପ୍ରତିକ୍ରିୟା? ଆଜି ହାଇ ଭୋଲଟେଜ ମ୍ୟାଚ, ସୁପର ସଣ୍ଡେରେ ସୁପର ଶୋ ଏବଂ 2019 ବିଶ୍ୱକପ୍ ପରେ 2021 ଟି20 ବିଶ୍ୱକପ୍ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ପୁଣି ଥରେ ମୁହାଁମୁହିଁ ହେବେ। ଆମ ସହ ଯୋଡ଼ି ହେଉଛନ୍ତି ଶୁଭମ ପ୍ରଧାନ ରାଉରକେଲାରୁ। ଶୁଭମ, ମୁଁ ଯେମିତି କହୁଥିଲି ଯେ ରାଉରକେଲାରେ ଖେଳର କ୍ରେଜ୍ ଟିକେ ଅଲଗା, ତ ଆଜି ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ରାଉରକେଲା ବାସିନ୍ଦା କେତେ ଉତ୍ସାହିତ ଅଛନ୍ତି? ବୋଧେ ଯୋଗାଯୋଗ ଟିକେ ସମ୍ପନ୍ନ ହୋଇପାରୁନାହିଁ। ତଥାପି ଆମେ ଆପଣଙ୍କୁ କହି ରଖୁଛୁ ଯେ 2019 ଜୁନ୍ 16ରେ ଅନୁଷ୍ଠିତ ବିଶ୍ୱକପ୍ ମ୍ୟାଚ୍ରେ ଭାରତ ପାକିସ୍ତାନକୁ 89 ରନ୍ରେ ହରାଇଥିଲା। ଏବଂ ଦୀପକ ଆମ ସହ ଯୋଡ଼ି ହୋଇଛନ୍ତି ଲଗାତାର ଭାବେ। ଦୀପକ, ଆପଣ ଯେମିତି ପ୍ରତିକ୍ରିୟା ନେଉଥିଲେ ଯେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଅନ୍ତତଃ ପକ୍ଷେ ବିରାଟ କୋହଲି, ବୁମରା କୁହନ୍ତୁ, ସମସ୍ତଙ୍କଠୁ ଭଲ ଖେଳ ପ୍ରଦର୍ଶନ ଆଶା କରୁଛନ୍ତି ସମସ୍ତେ। ଆଉ କିଛି ପ୍ରତିକ୍ରିୟା ସମ୍ଭବ ଯଦି ନେଇପାରିବା?
ନିଶ୍ଚିତ ଭାବରେ ଆମେ ଆହୁରି ଅନେକ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଏବେ ଅଛନ୍ତି ଖେଳପ୍ରେମୀ। ଗୋଟିଏ ପଟେ ଆମେ ଆଲୋଚନା କରୁଥିଲେ ଟିମ୍ ଇଣ୍ଡିଆର ବୋଲିଂ ଲାଇନ୍ଅପ୍। ଆପଣ ଦେଖିଥିବେ ଟିମ୍ ଇଣ୍ଡିଆର ଏବେ ଯଦି ବୁମରା ଅଛନ୍ତି, ଭୁବନେଶ୍ୱର କୁମାର ଖେଳିବେ, ନଚେତ୍ ମହମ୍ମଦ ସାମି ଖେଳିବେ। ଆପଣ ଦେଖୁଥିବେ ଦୁବାଇ ପିଚ୍ରେ କେତେବେଳେ ସ୍ପିନ୍ ଭଲ କାମ କରୁଛି, କେତେବେଳେ ପେସ୍ ଭଲ କାମ କରୁଛି, ତ ସେ ଦିଗରେ ମଧ୍ୟ ଆମେ ଆଲୋଚନା କରିବା। ଆମେ ଯଦି ଦେଖିବା ଦୁବାଇ ପିଚ୍ କେଉଁ ବୋଲରକୁ ଅତି ସୁହାଇବ?
ଦେଖନ୍ତୁ, ଦୁବାଇରେ ବେସିକାଲି ସ୍ଲୋ ୱିକେଟ୍ ରହୁଛି, ସୋ ସ୍ପିନର୍ସ ମାନଙ୍କ ଉପରେ ବହୁତ ହି ଭଲ, ମାନେ ତାଙ୍କୁ ବହୁତ ହେଲ୍ପ କରିବ। ଆଣ୍ଡ if ସେମାନେ ଯଦି ଭଲ ୱିକେଟ୍ ପ୍ରିପେୟାର କରି ଦେଉଛନ୍ତି, ସୋ ପେସ୍ ବୋଲର ବୁମରା, ସାମି ସବୁ ଅଛନ୍ତି, ସେ ଭଲ ପରଫର୍ମ କରିବେ ବୋଲି ଆମେ ଆଶା କରୁ।
ଜାଡେଜା, ସାମି, ଚହର ଏବଂ ବରୁଣ ଚକ୍ରବର୍ତ୍ତୀ, କାହା ଉପରେ ଅଧିକ ନଜର ରହିବ ସ୍ପିନ୍?
ନିଶ୍ଚିତ ଭାବରେ ଅଶ୍ୱିନଙ୍କ ଉପରେ ନଜର ରହିବ, କାରଣ ସେ ୱାର୍ମ ଅପ୍ ମ୍ୟାଚ୍ରେ ବି ଭଲ କରିଥିଲେ। ରାହୁଲ ଚହର ବି ଖେଳିପାରନ୍ତି, କିଛି ଅସମ୍ଭବ ନୁହେଁ।
ଗୋଟେ ସମସ୍ତଙ୍କ ନଜର ଅଛି ମିଡିଲ ଅର୍ଡର ଉପରେ। ପାଣ୍ଡ୍ୟା ଫର୍ମରେ ନାହାନ୍ତି, ତାଙ୍କ ସ୍ଥାନରେ ଆଉ କାହାକୁ ଟିମ୍ ଇଣ୍ଡିଆ ଖେଳିବା ଆବଶ୍ୟକ ରହିଛି?
ନାଇଁ, ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଭାଇଟାଲ ରୋଲ୍ ପ୍ଲେ କରିବେ। ସେ ଯାହା ବି ମାନେ ଆମର ଆଇସିସି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି, ତାଙ୍କ ରୋଲ୍ଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆଣ୍ଡ if ସେ ବୋଲିଂ କରୁଛନ୍ତି, ଦେନ୍ ଇଣ୍ଡିଆ ପାଇଁ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ରହିବ।
ସମସ୍ତଙ୍କ ନଜର ରହିବ ଧୋନିଙ୍କ ଉପରେ, ଯଦିଓ ଟିମ୍ରେ ନାହାନ୍ତି, ମେଣ୍ଟର ଅଛନ୍ତି, ଦଳ ପାଇଁ କେତେ ସୁହାଇବ?
ଦେଖନ୍ତୁ, ଦଳ ପାଇଁ ସେ ବହୁତ ଭାଇଟାଲ, କାରଣ ସିଏ ଗୋଟେ ମେଣ୍ଟର ଆଣ୍ଡ ତାଙ୍କ ସହିତ ପାଷ୍ଟ କିଛି ବର୍ଷ ହେଲା ଖେଳିକି ଆସିଛନ୍ତି। ସୋ ପ୍ଲେୟାର ମାନେ ତାଙ୍କ ସହିତ ବହୁତ ଫ୍ରି ଫ୍ରାଙ୍କ ରହିବେ ଆଣ୍ଡ ତାଙ୍କ ମୌଜୁଦିଟା ସେଇଟା ବହୁତ ହେଲ୍ପ କରିବ ଟିମ୍ ଇଣ୍ଡିଆକୁ ୱାର୍ଲଡ କପ୍ରେ ପୁରା ଏଇ ଟୁର୍ରେ।
ଦୀପକ, ଯଦି ପ୍ରତିକ୍ରିୟା ସମ୍ଭବ ହେଉଛି ନେଇପାରିବା କି?
ଆଉ।
ଦେଖନ୍ତୁ, ଗତକାଲିଠୁ ଆରମ୍ଭ ହୋଇଛି ସୁପର 12 ମ୍ୟାଚ୍ ଏବଂ ଗତକାଲି ଲୋ ସ୍କୋରିଂ ମ୍ୟାଚ୍ ହେଇଛି। ଏହି ଲୋ ସ୍କୋରିଂ ମ୍ୟାଚ୍ ଭିତରେ ଦୁଇଟି ଯାକ ଟିମ୍ର ଆପଣ ଦେଖିଲେ ଯେ ଅଧିକ ରନ୍ ହେଇପାରିଲା ନାହିଁ। ଆଜି କେମିତି ଆଶା କରୁଛନ୍ତି ଯେ ପାଖାପାଖି 200 ରନ୍ ହେବ ବୋଲି?
ନିହାତି ଭାବରେ ସେ ଦିଗରେ ମଧ୍ୟ ଆମେ ଆଲୋଚନା କରିବା। ଯେଉଁ ଖେଳାଳିମାନେ ଅଛନ୍ତି, ଯେଉଁମାନେ ଏଠି ଖେଳୁଛନ୍ତି, ଗତକାଲି ମ୍ୟାଚ୍ ଆପଣ ଦେଖୁଥିଲେ, ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଏବଂ South Africa low scoring match, ଦ୍ୱିତୀୟ ମ୍ୟାଚ୍ରେ England West Indies low scoring match. ତ ଆଜିର ମ୍ୟାଚ୍ ଆପଣ କିଭଳି ଦେଖୁଛନ୍ତି, କେତେ ସ୍କୋର ହେବା ଆବଶ୍ୟକ ରହିଛି?
ଆଜି ମିନିମମ୍ ଇଣ୍ଡିଆକୁ ଯାହେଲେ ଦରକାର 200 ଉପରେ, 200 କଲେ ହିଁ ତାଙ୍କର ସେ ମ୍ୟାଚ୍ର କନଫିଡେନ୍ସ ବା ଜିତିପାରିବେ। ଆଉ ଆଶା କି ଆମେ ଆଜି ଇଣ୍ଡିଆ ମାନେ ଇଣ୍ଡିଆ ପାକିସ୍ତାନ ଭଳିଆ ଗୋଟେ ଇଏ ମ୍ୟାଚ୍ ଗୋଟେ ସେଟା ଦେଖିବାକୁ ଗୋଟେ ଇଣ୍ଟରେଷ୍ଟ ଲାଗେ, ବହୁତ ଲୋକ ତାକୁ ଦେଖେ।
ବିଲକୁଲ, ଯେହେତୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ରହୁଛି, ତେଣୁକରି ମଧ୍ୟ ସମସ୍ତେ ଆଶା ରଖୁଛନ୍ତି ବଡ଼ ସ୍କୋର ହେବ ଏବଂ ବଡ଼ ବ୍ୟବଧାନରେ ଜିତିବ ଭାରତ। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। 2 ବର୍ଷ ପରେ ପୁଣି।